ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର ଦେଶର କୋଣ ଅନୁକୋଣରେ ରହିଛି, କିନ୍ତୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତରେ ଥିବା ଶ୍ରୀ ହନୁମାନଙ୍କ ମନ୍ଦିରର କିଛି ସ୍ୱତନ୍ତ୍ରତା ରହିଛି। କୁହାଯାଏ ପ୍ରଭୁ ଶ୍ରୀ ହନୁମାନ ଫଳ ପ୍ରିୟ, ହେଲେ ଏଠାରେ ପ୍ରଭୁ ଶ୍ରୀ ହନୁମାନଙ୍କର ପ୍ରିୟ ଭୋଗ ହେଉଛି ଚୁଡ଼ୁମୁଆ, ଯାହାକି ଏଭଳି ଭୋଗ ଅନ୍ୟ କୌଣସି ମନ୍ଦିରରେ ମିଳେ ନାହିଁ। ଏହି ଭୋଗ ପ୍ରଭୁଙ୍କ ପାଇଁ ପ୍ରସ୍ତୁତି କରିବାକୁ ହେଲେ ସମ୍ପୂର୍ଣ୍ଣ କାଷ୍ଠା ଏବଂ ନିଷ୍ଠାର ଆବଶ୍ୟକତା ହୋଇଥାଏ। ତେଣୁ ଉମର ଶ୍ରୀ ହନୁମାନଙ୍କର ପ୍ରିୟ ଭୋଗ ଚୁଡ଼ୁମୁଆକୁ ସରକାରୀ ମାନ୍ୟତା ମିଳିବା ସହିତ ଜିଆଇ ଟ୍ୟାଗ୍ କରିବା ପାଇଁ ଶ୍ରଦ୍ଧାଳୁ ଏବଂ ବୁଦ୍ଧିଜୀବୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଚୁଡ଼ୁମା ଓଡ଼ିଶାର ଆଉ କୌଣସି ସ୍ଥାନରେ ବି ନାହିଁ, କୌଣସି ମନ୍ଦିରରେ ବି ନାହିଁ। କେବଳ ଏଇ ମାହାଙ୍ଗା ଉମର ହନୁମାନଙ୍କ ପାଖରେ ଭୋଗ ଲାଗି ହୁଏ, ଯେଉଁଟାକି ବହୁତ ବିଭିନ୍ନ ପ୍ରକାର ସାମଗ୍ରୀରେ ତିଆରି ହୁଏ, ବହୁତ ସ୍ୱାଦିଷ୍ଟ ଭୋଗ ମଧ୍ୟ ହୋଇଥାଏ।
ଅଟା, ଚିନି, ନଡ଼ିଆ ଆଉ କାଜୁ ଖିସମିସ ଆଉ ଘିଅ, ଗୁଜୁରାତି ତିଆରି କରାଯାଏ। ପ୍ରସ୍ତୁତି କରନ୍ତି ରୋଷଶାଳରେ ଗୋଟେ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ତିଆରି କରନ୍ତି।
ତେବେ ଶ୍ରଦ୍ଧାଳୁଙ୍କର ଆଶା ଏବଂ ବିଶ୍ୱାସର ପ୍ରତୀକ ଉମର ଶ୍ରୀ ହନୁମାନଜୀଉ, ଯାହାଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଭକ୍ତମାନଙ୍କର ଏଠାକୁ ଆଗମନ ହୋଇଥାଏ। ବିଶ୍ୱାସ ରହିଛି କି ଏଠାରେ ଭକ୍ତ ମନରେ ଯାହା ମାନସିକ କରି ଶ୍ରୀ ହନୁମାନଙ୍କୁ ଗୁହାରି କରି ମାଗିଛି, ପ୍ରଭୁ ମହାବୀର କେବେ ବି ହେଲେ ସେ ଭକ୍ତଟିକୁ ନିରାଶ କରିନାହାନ୍ତି।
ମାନେ ଏମିତି ଗୋଟେ ପ୍ରତ୍ୟକ୍ଷ ଦେବତା ଯିଏକି ଏମିତି ଠାକୁର କୌଣସି ଜାଗାରେ ନାହାନ୍ତି। ଏ ମନ୍ଦିର ବି କୌଣସି ଜାଗାରେ ଆମେ ପାଉନୁ। ଆର ଭୋଗ ହେଉଛି ଅନ୍ୟ ପ୍ରକାର ନିଆରା। ଆଉ ଭୋଗରେ ଆମର କିଛି ରହୁଛି ଯେ ଅଟା, ଚିନି, ଛେନା ଇତ୍ୟାଦି ବହୁତ ଜିନିଷ ତା ଦେହରେ ରହୁଛି। ଏଠି ଆମର ଗଭର୍ଣ୍ଣମେଣ୍ଟ ପାଖରେ ଆମର ଗୋଟେ ଅନୁରୋଧ ରହୁଛି, ଗୋଟେ ଦାବି ରହୁଛି ଯେ ଏ ଭୋଗର ମାନ୍ୟତା ଦିଆଯାଉ।
ତେବେ ପୀଠର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ଏହି ପୀଠର ଉନ୍ନତିକରଣ କରାଯାଇଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ତେଣୁ ଏଠାରେ ଥିବା ଅନେକ ମୌଳିକ ସମସ୍ୟାର ସମାଧାନ କରିବା ସହିତ ଶ୍ରୀ ହନୁମାନଙ୍କର ପ୍ରିୟ ଭୋଗ ଚୁଡ଼ୁମୁଆକୁ ସରକାର ଜିଆଇ ଟ୍ୟାଗ୍ ଦିଅନ୍ତୁ ବୋଲି ଦାବି ଜୋର ଧରିଛି।
ଭଗବାନଙ୍କ କତିରେ ଯେଉଁ ହନୁମାନଙ୍କ ପାଖରେ ଚୁଡ଼ୁମା ଭୋଗ ଲାଗିଥାଏ, ହନୁମାନଙ୍କର ପ୍ରିୟ ଭୋଗ ଚୁଡ଼ୁମା, ଏଇଟା ଓଡ଼ିଶାର କେଉଁ ଜାଗାରେ କରାଯାଇ ନାହିଁ। କେବଳ ଏଇ ବଳଦେବଜୀଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ହନୁମାନଙ୍କ ପାଖରେ ଭୋଗ ଚୁଡ଼ୁମା ଲାଗିଥାଏ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଉମର ହନୁମାନ ମନ୍ଦିର। ଏ ମନ୍ଦିରରେ ଯେଉଁ ଚୁଡ଼ୁମା ଭୋଗ କରାଯାଏ, ସାରା ଓଡ଼ିଶାରେ କେଉଁଠି ନଥାଏ ଯେଉଁଠି ଏ ମନ୍ଦିରରେ ଭୋଗ କରାଯାଏ। ସାଧାରଣ ଶ୍ରଦ୍ଧାଳୁଙ୍କର ଦାବି ରହିଛି ଯେ ଯେଉଁ ଚୁଡ଼ୁମା ଭୋଗ କରାଯାଉଛି ତାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦିଆଯାଉ। ଦେଖିବାକୁ ବାକି ରହିଲା ସରକାର କେବେ ଚୁଡ଼ୁମା ଭୋଗକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେଉଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।